ଘରଟିଏ କରନ୍ତୁ କି ଯାହା ବି ଘର ପାଇଁ ଆସବାବପତ୍ର ଆପଣ ପ୍ରସ୍ତୁତ କରନ୍ତୁ, ସବୁବେଳେ ବିଶ୍ୱକର୍ମାଙ୍କର ଆବଶ୍ୟକତା ପଡ଼ିଥାଏ। ଯେଉଁ ବିଶ୍ୱକର୍ମା ମାନେ ସେମାନେ ଏବେ କୌଣସି ସରକାରୀ ସହାୟତା ପାଉନାହାନ୍ତି। ତ ସେମାନେ ଏବେ ତାଙ୍କ ବିଶ୍ୱକର୍ମା ମହାସଂଘ ସଂଗଠନ ପକ୍ଷରୁ ସେମାନେ ଯେଉଁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ ସେମାନେ ପ୍ରତିବାଦ ସଭା ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଦିନଲିପିକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ଡିମାଣ୍ଡ କ'ଣ ରହିଛି? ଆପଣ କେତେଦିନ ଧରି ଆନ୍ଦୋଳନରେ ବସିଛନ୍ତି?
ନାଇଁ, ଆଜି ତ ଆମେ ପ୍ରଥମ କରି ଇଏ ସଂଗଠନର ପ୍ରଥମ ବିକ୍ଷୋଭ ପ୍ରଦର୍ଶନ, ଧାରଣା ପ୍ରଦର୍ଶନ। ୟା ପୂର୍ବରୁ ଆମେ କୌଣସି ଧାରଣା କରିନାହୁଁ। କିନ୍ତୁ ବିଭିନ୍ନ ରାଜ୍ୟ ସ୍ତରରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନଙ୍କର ଦାବିପତ୍ର ଦେଇ ଆସିଛୁ। ସେଥିରୁ ପ୍ରଥମ ଦାବି ହେଲା ଯେ କନ୍ୟା ସଂକ୍ରାନ୍ତି 17 ସେପ୍ଟେମ୍ବରକୁ ଆମେ ସମସ୍ତେ ଘରେ ଘରେ ବିଶ୍ୱକର୍ମା ପୂଜା କରୁଛେ। ଯେଉଁମାନେ କାରିଗର ଅଛନ୍ତି କିମ୍ବା ଅଡ଼ା କରିଛନ୍ତି, କାଠ କାମ କରୁଛନ୍ତି କିମ୍ବା ଗ୍ୟାରେଜ୍ କରିଛନ୍ତି, ସେମାନେ ସମସ୍ତେ କରୁଛନ୍ତି। କିନ୍ତୁ ସେଇ ବିଶ୍ୱକର୍ମା ଜନ୍ମ ଜୟନ୍ତୀ ଦିନ ସରକାର ଘୋଷଣା କରିନାହାନ୍ତି ଛୁଟି ଏପର୍ଯ୍ୟନ୍ତ। ବିଭିନ୍ନ ସମୟରୁ ଆମେ ଦାବିପତ୍ର ଦେଇ ଆସିଛୁ। ଆମେ ପ୍ରଥମ କରି ସେ ଦାବି ରଖିଛୁ। ଇଏ ଗୋଟିଏ ପ୍ରଥମ ଦାବି ଆମର।
ସରକାରଙ୍କର ଗୋଟେ ବୈମାତୃକ ମନୋବୃତ୍ତି ଅଛି, ଯଦ୍ୱାରା କି ସରକାର ବର୍ତ୍ତମାନ ବିଶ୍ୱକର୍ମା ଯୋଜନା ତିଆରି କଲେ, କିନ୍ତୁ ବିଶ୍ୱକର୍ମା ଯେଉଁମାନେ ସେମାନଙ୍କ କଥା ଚିନ୍ତା ନ କରି, ଆମେ ସରକାରଙ୍କୁ ମନା କରୁନୁ, ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ନିୟମରେ ବା ତାଙ୍କୁ ଯୋଜନା ମାଧ୍ୟମରେ ଦିଅନ୍ତୁ, କିନ୍ତୁ ବିଶ୍ୱକର୍ମା ଶବ୍ଦର ଅର୍ଥ ବୁଝନ୍ତୁ। ବିଶ୍ୱକର୍ମା ଭାଇମାନଙ୍କୁ ହିଁ ତା'ର ନୀତି ପ୍ରଣୟନ କରି ଯାହା ସରକାରଙ୍କର ନିୟମ ଅଛି ତାକୁ ଦିଅନ୍ତୁ। ଏବଂ ସରକାର ଆମ ପ୍ରତି ଗୋଟେ ଅବମାନନା କରୁଛନ୍ତି। 2000 ମଣ୍ଡଳ ସ୍ତରରେ 2000 ମସିହା ପୂର୍ବରୁ ଦିଆଯାଉଥିଲା ସାଜ ସମାନ ବିଶ୍ୱକର୍ମା ଭାଇମାନଙ୍କୁ, ଯେଉଁମାନେ କାରିଗର ଲୁହାର କାମ କରୁଛନ୍ତି କି କାଠ ମିସ୍ତ୍ରୀ, ବିଶ୍ୱକର୍ମା ଭାଇମାନଙ୍କୁ ଦେଉଥିଲେ। ସେମାନଙ୍କୁ ଆଜି ସରକାର ଗୋଟେ ବୈମାତୃକ ମନୋଭାବ ରଖି ତାକୁ ବନ୍ଦ କରିଦେଇଛନ୍ତି। ଏବଂ ଭତ୍ତା ଦେବା ପାଇଁ କଥା କହି ସରକାର ଆଜି ତାକୁ ଗୋଟେ ସର୍ବଭାରତୀୟ ସର୍ବସ୍ତରରେ ଭତ୍ତା ପ୍ରଦାନ କରି, କିନ୍ତୁ ଆମ ବିଶ୍ୱକର୍ମାମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ଭତ୍ତା ଦେବେ ବୋଲି, 1000 ଟଙ୍କା ଦେବେ ବୋଲି କହିଥିଲେ। ତାହାକୁ ଇଲେକ୍ସନ୍ ଆସିଲା ଯେତେବେଳେ ଭଲ ଭଲ କଥା କହି କଲେ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ଏଇ ଜାରି ରହିବ ଆମର ଏଇ ଲଢ଼େଇ। ଆମେ ଯେମିତି ଜିଲ୍ଲା ସ୍ତରରୁ କରି କରି ଆସୁଛୁ, ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ସରକାରଙ୍କୁ ଆମେ ଦେଇଛୁ ଏବଂ ଦେଉଥିବୁ।
ଯଦି ରାଜ୍ୟ ସରକାର ଯଦି ଆମର ଏ ମାହାଣା ଭାଇମାନଙ୍କ ପାଇଁକା ଯଦି କଠୋର ହେବ, ଆଗାମୀ ଦିନରେ ଇଲେକ୍ସନ ଆଉଛି, ନବୀନ ବାବୁ ଏଇ ଯେଉଁ ହାତରେ ବଟାଳି ମାର୍ତୁଳ ଧରି ଏଇ ରଥ ନିର୍ମାଣ କରୁଛୁ, ଏଇ ଓଡ଼ିଶାର ଯେତେକ ମାହାଣା ଭାଇ ଆପଣଙ୍କୁ ଏଇ ଇଲେକ୍ସନରେ ଠିକ୍ ଜବାବ ଦେବେ। ମାହାଣା ପୁଅଟି ମାନେ ରାଗି ଉଠିଲେ ଗୋଟେ ଜଗନ୍ନାଥ ତିଆରି କରିଦେଉଛନ୍ତି, ପୁରୀ ମନ୍ଦିର ତିଆରି କରିଦେଉଛନ୍ତି, ଗୋଟେ କୋଣାର୍କ ମନ୍ଦିର ଆପଣମାନେ ଦେଖିଥିବେ। ସେତେବେଳେ ବୟସ୍କ ଲୋକମାନେ 5000 ସେତେବେଳେ ସମିତି ଥିଲା, ତାକୁ ଭାଙ୍ଗି ଦିଆଗଲା। DIC ଲୋନ୍ଟି ଗୋଟେ ଲକ୍ଷେ 2 ଲକ୍ଷ ଟଙ୍କା ଯେଉଁ ଦେଉଥିଲେ, ତାକୁ ବି ବନ୍ଦ କରାଗଲା। ଆଗାମୀ ଦିନରେ ଯଦି ନ ଶୁଣିବେ ରାଜ୍ୟ ସରକାର, ଆଗାମୀ ଦିନରେ ବହୁତ ଏ ସଂଗଠନ ଦୃଢ଼ୀଭୂତ ହେଇକି ଆନ୍ଦୋଳନକୁ ଯିବ।
ଓଡ଼ିଶା ବିଶ୍ୱକର୍ମା ମହାସଂଘର 7 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କିନ୍ତୁ ତା ଦେହରେ ଗୋଟେ ପ୍ରମୁଖ ଦାବି ଆଜ୍ଞା ରହିଯାଉଛି, ଯାହାକି ଓଡ଼ିଶାର ଯେଉଁ ମନ୍ତ୍ରୀ MLA ମାନେ ଅଛନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ପ୍ରତିମୂର୍ତ୍ତି ପ୍ରତ୍ୟେକ ଜାଗାରେ ସ୍ଥାପନ କରାଯାଉଛି। କିନ୍ତୁ ଆଜି ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଯେଉଁ କୋଣାର୍କ ମନ୍ଦିରକୁ ମୁଣ୍ଡି ମାରିଥିବା ଧର୍ମପଦ, ସେ ଆଜି ସମୁଦ୍ରରେ ଲୀନ ହୋଇଯାଇଛି। କିନ୍ତୁ ତାର ଐତିହ୍ୟକୁ ମନେ ପକାଇବା ପାଇଁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, MLA ମାନେ କ'ଣ ପାଇଁକି ୟାକୁ ହତାଦର କରିଛନ୍ତି, ଏକଥା ଭୁଲି ଯାଇଛନ୍ତି। ଏ କଥାକୁ ଆଜି ଆମେ ମନେ ପକାଇ ଦେଉଛୁ। ତାଙ୍କର ପ୍ରତିମୂର୍ତ୍ତି ସେଇ କୋଣାର୍କ ପରିସର ଭିତରେ ସ୍ଥାପନ କରାଯାଉ, ଏ ହେଉଛି ଆମର ଏକ ମୁଖ୍ୟ ଦାବି।
ଆମର ବିଶ୍ୱକର୍ମା ଭାଇମାନେ ସମସ୍ତେ ଅବହେଳିତ ଅବସ୍ଥାରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ସରକାରଙ୍କ ତରଫରୁ କିଛି ଅନୁଦାନ ପାଇଲେ ସେମାନେ କିଛି ଜିନିଷପତ୍ର କିଣିକରିକି ତାଙ୍କର ଜୀବିକା ନିର୍ବାହ କରିବା ପାଇଁ। ତେଣୁକରି ସରକାରଙ୍କ ତରଫରୁ ସେ କୌଣସି ସୁବିଧା ପାଇପାରୁନାହାନ୍ତି। କୌଣସି ଗୋଟେ ଘର କିଏ କରୁଛି, ନହେଲେ ଦେବାଳୟ କରୁଛି, ନହେଲେ ଜିନିଷପତ୍ର କରୁଛି, ସେ ତ ପ୍ରତ୍ୟେକ କ୍ଷେତ୍ରକୁ ବିଶ୍ୱକର୍ମା ହିଁ ଦରକାର କରୁଛି। ବିଶ୍ୱକର୍ମା ଯଦି ସେଠି ନ ଠିଆ ହେଉଛି, ତାହେଲେ ସେ କାର୍ଯ୍ୟ ସାଧନ ହେଇପାରୁନାହିଁ।
ତେଣୁକରି ସେ ବିଶ୍ୱକର୍ମାକୁ ଆଜି ସରକାର ଅବହେଳିତ କରିଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଛୁ, ସାନ୍ତ୍ୱନା ଭାବରେ କିନ୍ତୁ ଦାବିପତ୍ର ଦେଇଛୁ। ଏଇ ଯେଉଁ ଦାବିପତ୍ର ଆଜି ପ୍ରଥମ କରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇ ସରକାରଙ୍କ ପାଖରେ ବି ଦାବିପତ୍ର ଦେଇଛୁ। ଏ ଦାବିପତ୍ର ଯଦି ସରକାର ଆଜି ଗ୍ରହଣ କରିବା ବୋଲି ସ୍ୱୀକାର 7 ଦିନ ଭିତରେ ଉତ୍ତର ଦେବାକୁ ରଖିଛନ୍ତି। ଆଜି ଯଦି 7 ଦିନ ଭିତରେ ପ୍ରଶ୍ନ ଉତ୍ତର ନ ମିଳେ, ତାହେଲେ ଆଜି ଆମର ସାରା ଓଡ଼ିଶା ମଧ୍ୟରେ କୋଣ ଅନୁକୋଣରେ ଯେତେ ବିଶ୍ୱକର୍ମା ଭାଇମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଠିକ୍ ରାଜରାସ୍ତାରେ ଅବରୋଧ କରିକି ତାର ଜବାବ ମାଗିବା ପାଇଁ ଆମେ କେବେ ହେଲେ ପ୍ରତିବଦ୍ଧ ରହୁନି, କିନ୍ତୁ ଏଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେଇଛୁ। ତେଣୁକରି ବିନିରୋଧ ଅନୁରୋଧ, ସରକାର ଆମର ଆଶା ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି ଆଜି ଲୋୟର ପିଏମ୍ଜି ଧାରଣାରେ ଅଛନ୍ତି, ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଥଇଥାନ ନୀତି ଆଣିବା ପାଇଁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଯଦି ସେ ସରକାର ଏ ଦିଗରେ କିଛି ପଦକ୍ଷେପ ନେଇନାହାନ୍ତି, ସେ ଆଗାମୀ ଦିନରେ ସେମାନେ ପୁଣି ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।